ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ପ୍ରସିଦ୍ଧ ପୀଠ ବ୍ୟାସ ସରୋବର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଏହି ଦର୍ଶନୀୟ ସ୍ଥାନରେ ଅବସ୍ଥିତ ଥିବା ଗୁପ୍ତଗଙ୍ଗା ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ନିକଟରେ ଏଠାକୁ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ତଦାରଖ କରିବାକୁ ଆସିଥିଲେ। ଏହା ଅବହେଳିତ ଅବସ୍ଥାରେ ଏହି ଗୁପ୍ତଗଙ୍ଗାରେ ବହୁ ମାତ୍ରାରେ ଅଳିଆ ଆବର୍ଜନା ପଡ଼ି ଗୁପ୍ତଗଙ୍ଗାଟି ପୋତି ହେବାକୁ ବସିଲାଣି। ଏହା ଉପରେ ପ୍ରଶାସନର କୌଣସି ଦୃଷ୍ଟି ମଧ୍ୟ ପଡ଼ୁନାହିଁ। ଏହାକୁ ସଫା କରିବା ପାଇଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ସତ୍ତ୍ୱେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହାକୁ ଦେଖି ଯାଜପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ସୌମ୍ୟରଞ୍ଜନ ଖୁଣ୍ଟିଆ ନିଜେ ଅଣ୍ଟା ଭିଡ଼ିଛନ୍ତି। ସ୍ଥାନୀୟ ଶିବାନନ୍ଦ କ୍ଲବର କିଛି ସଦସ୍ୟଙ୍କ ସହ ମିଶି ସେ ଆଜି ଗୁପ୍ତଗଙ୍ଗାକୁ ସଫା କରିଥିଲେ। ଆଗାମୀ ଦିନରେ ବ୍ୟାସ ସରୋବର ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ସୌମ୍ୟ ଅନୁରୋଧ କରିଛନ୍ତି।
ମୋ ନାଁ ସୌମ୍ୟରଞ୍ଜନ ଖୁଣ୍ଟିଆ, ବିଜୁ ଛାତ୍ର ଜନତା ଦଳ ସମ୍ପାଦକ, ଯାଜପୁର ଜିଲ୍ଲା। ଗତ କିଛି ଦିନ ହେବ ଗଣମାଧ୍ୟମ ବହୁ ମାତ୍ରାରେ ବ୍ୟାସ ସରୋବରରେ ଅବହେଳିତ ହୋଇପଡ଼ିଥିବା ଗୁପ୍ତଗଙ୍ଗା ବିଷୟରେ ପ୍ରଚାର ପ୍ରସାର କରିଥିଲେ। ତାର ଅବହେଳିତକୁ ଦେଖି ଆଜି ପର୍ଯ୍ୟନ୍ତ ବି କୌଣସି ମ୍ୟୁନିସିପାଲିଟିର କୌଣସି କର୍ମୀ ଆସିକି ତାହାର ସଫାସୁତୁରା ଦାୟିତ୍ୱ ମଧ୍ୟ ନେଇନଥିଲେ। ଯାହାକୁ ଗତକାଲି ଆମେ ଖବର ପାଇଲା ପରେ ବିଜୁ ଛାତ୍ର ଜନତା ଦଳ ଯାଜପୁର ଏବଂ ବ୍ୟାସ ସରୋବରର ନିକଟ ଜଣେ କ୍ଲବ ଶିବାନନ୍ଦ କ୍ଲବର ମିଳିତ ଉଦ୍ୟମରେ ଆଜି ସକାଳେ ଏହାର ସଫାସୁତୁରା କାର୍ଯ୍ୟକ୍ରମ ନିଆଗଲା। ଆମ ଦ୍ୱାରା ଯେତିକି ସମ୍ଭବ ଆମେ କଲୁ। ଏହାପରେ ବି ବହୁତ ଅବହେଳିତ ହେଇ ସ୍ଥାନରେ ପଡ଼ି ରହିଛି, ଅଳିଆ ଆବର୍ଜନା ରହୁଛି। ଏହା ଉପରେ କୌଣସି ଦୃଷ୍ଟି ଦିଆଯାଉନାହିଁ। ବ୍ୟାସନଗର ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବହୁ ଭାବରେ ପରିଚିତ। ଏହାର ନାମ ଯାଜପୁର ଜିଲ୍ଲାରେ ଭାରି ସ୍ୱତନ୍ତ୍ର ଭାବେ ରହିଅଛି। ଏହା ସତ୍ତ୍ୱେ ମଧ୍ୟ ଏହାର କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉନାହିଁ। ମୁଁ ମ୍ୟୁନିସିପାଲିଟି ଅଫିସର ତଥା ଆମର ବ୍ୟାସନଗରର ଯେକୌଣସି ପୁର ଅଫିସର ଆସିକି ଏହାକୁ ଯଥାଶୀଘ୍ର ଏହାର ଯେକୌଣସି ଗୋଟେ ଉତ୍ତରୋତ୍ତର କାର୍ଯ୍ୟକ୍ରମ ନ ନେଲେ ଏହା ଅତ୍ୟନ୍ତ ମାନେ ବ୍ୟାସନଗରବାସୀକୁ ଦୁଃଖିତ କରିବ। ତେଣୁ ମୁଁ ଅନୁରୋଧ କରୁଛି ମ୍ୟୁନିସିପାଲିଟି ଅଫିସରମାନଙ୍କୁ, ଯିଏ ବି ପୁର ଅଫିସର ଆମର ଏଇ ଦାୟିତ୍ୱରେ ଅଛନ୍ତି, ଏହାର ଉନ୍ନତି ଡେଭଲପମେଣ୍ଟ ପାଇଁ ଯଥାଶୀଘ୍ର କିଛି କାର୍ଯ୍ୟ କଲେ ଆମେ ବ୍ୟାସନଗରବାସୀ ଉପକୃତ ହେବେ।
ଯାଜପୁରରୁ ପବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।